ଆଜିକାଲିକା ଟୋକା ଟୋକିଙ୍କର ପ୍ରେମ ଏତେ ବଢ଼ିଯାଉଛି ଯେ ନଈ ନାଳ ବନ୍ଧ କୋଉଠି ବି ମାନୁନାହାନ୍ତି। ଗୋଟେ ଯୁବକ ଯୁବତୀ ଚାଲି ଆସିଛନ୍ତି ନଦୀ ବନ୍ଧ କଡ଼କୁ। ନଦୀ ବନ୍ଧ ପ୍ରଶସ୍ତ ଏରିଆ, କାହିଁକି ସେ କିଏ ଆସିବ ସେଠିକି? ତା ତଳେ ଟିକେ ଗଳେଇ ଛପେଇ ଟିକେ କୁତୁକୁତିଆ ପ୍ରେମ କରିଦେବା ପାଇଁ ଭାବିଥିଲେ। କ'ଣ କରିବେ, ଦେହ ଟିକେ ଗରମ ହେଉଛି, ବୟସ ଦୋଷ, ଦେହ କସମସ, ତେଣୁକରି ଭାବିଲେ ଚାଲ ଏ ନଦୀ ବନ୍ଧ ପଟେ ଟିକେ ପେଟେଇ ପଇଲେ କିଏ କାହିଁ ଦେଖିବ, କେହି ତ କୁଆଡ଼େ ଦିଶୁନାହାନ୍ତି। ଏହା ଭାବିକି ଟୋକା ଟୋକି ଦି ଜଣ ଖୋଲା ଖୋଲି ହେଇକି ଆଉ ପୁରା ଗଡ଼ାଗଡ଼ି ହଉଥିଲେ। ଟିକେ ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ହଉଛନ୍ତି। ଆହା, ଏମିତି କ'ଣ ହବା କଥା କିରେ ଭାଇ? କିଏ କୋଉଠି ଥିବ ଦେଖିଦବ, ପୁଣି ତାପରେ ଅବସ୍ଥାଟା କ'ଣ ହବ? ଆଜିକାଲିଙ୍କ ଲୋକଙ୍କ ପାଖରେ ସବୁବେଳେ ମୋବାଇଲ ରହୁଛି। ମୋବାଇଲ ଉଠେଇବେ, ଭିଡ଼ିଓ କରିଦେବେ, ସୋସିଆଲ ମିଡ଼ିଆରେ ଛାଡ଼ିଦେବେ, ତାପରେ ଘଟଣାଟା କ'ଣ ଘଟିବ? ତମର ଯଦି ଏମିତି ପ୍ରେମ କରିବାର ଥିଲା, ଲୁଚା ଛପା କରିକି କରିବ କି ଓୟୋ ଫୋୟୋକୁ ଯିବ। ଆଉ ଏଠି ସେଠି ନଗଳା ହେଲେ ତମ ଲୋକ ଦେଖିକି କରିବାଟା ସ୍ୱାଭାବିକ। ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ଅନା ଅନା ଅନା, ହେ ହେ, ଏ ଟିକେ ରୁହ, ଧୀରେ ଧୀରେ ହୁଅ। ଏ ଭାଇ, ତମେ ଏଇଭଳିଆ ହେଲେ କିଏ କାହିଁ ଭିଡ଼ିଓ ନ କରିବନି? ଡ୍ରେସ୍ ଖୋଲି ଉଲଗ୍ନ ହୋଇ ପୁରା ଦେଖଉଛ। ଏଠୁ କହିବ ଆମେ ଦେଖିଲେ, ଆମ ଇଚ୍ଛା ହେଲା, ଆମେ କଲୁ। କିଏ ଏଇ ଭିଡ଼ିଓଟା ଯଦି ତମ ଘର ଲୋକମାନେ ଦେଖିବେ, ତମକୁ କ'ଣ କହିବେ? ଭଲ କହିବେ? ଏଭଳି କାର୍ଯ୍ୟ କାହିଁକି କରୁଛ? ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ଦରକାର, ପରିବେଶକୁ ସୁସ୍ଥ ରହିବା ଦରକାର। ତମେ ଏମିତି ଏଠି ସେଠି କଲେ ଲୋକମାନେ କ'ଣ କହିବେ? ଟିକେ ଦେଖିବା।